ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ଘଟଗାଁ ମା ତାରିଣୀଙ୍କ 90ତମ ଚୈତି ପର୍ବର ଷଷ୍ଠ ଦିନ ପଣ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ଏହି ଅବସରରେ ସୁନାବେଶର ଦର୍ଶନ ଦେଉଛନ୍ତି ମା, ଯାହାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। 1937 ମସିହାରୁ ପାଳିତ ହେଉଥିବା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ ଏ ବର୍ଷ 90 ବର୍ଷରେ ପହଞ୍ଚିଛି। ଗତ 9 ତାରିଖରୁ ଆରମ୍ଭ ହୋଇ ଆସନ୍ତା 15 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପର୍ବ ପାଳନ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ସାରା ରାଜ୍ୟରେ ଏହି ଦିନକୁ ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ଭାବେ ବେଶ୍ ଜାକଜମାକରେ ପାଳନ କରାଯାଏ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ 108 ହନୁମାନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଓଡ଼ିଆ ନବବର୍ଷର ପ୍ରଥମ ଦିନରେ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। କେବଳ ଜଣେ ପୁରାତନ ଛାତ୍ର ଭାବରେ ନୁହଁ, ବରଂ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ। ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ହରିକ ଜୟନ୍ତୀ ଉତ୍ସବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣ ଦେଇ କହିଥିଲେ। ଅଭିଭାଷଣ ଦେବା ସମୟରେ ମୁଖ୍ୟମନ୍ତ୍ରୀ ପୁରୁଣା ସ୍ମୃତିଚାରଣ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ନିଜ ଗୁରୁମାନଙ୍କୁ ପାଖରେ ଦେଖି ମୁଖ୍ୟମନ୍ତ୍ରୀ ପାଦ ଛୁଇଁ ପ୍ରଣାମ କରିଥିଲେ। ଏହା ସହିତ ସମସ୍ତ ଶିକ୍ଷକଙ୍କୁ ଏବଂ ସହପାଠୀଙ୍କୁ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ ବିଦ୍ୟାଳୟର ପୁରାତନ ଶିକ୍ଷକ, ସଫଳ ପୁରାତନ ଛାତ୍ର ଓ ବର୍ତ୍ତମାନର ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ଗତ ସୋମବାର ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ଏହି ଅବସରରେ ଏକ ସନ୍ଧ୍ୟା ଅଧିବେଶନ ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା 13 ଜଣ ପ୍ରତିଭାଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧା ବିଧାୟକ ତଥା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବଙ୍କ ସୋସିଆଲ ମିଡିଆରେ ଚରିତ୍ର ସଂହାର ଏବଂ ମିଥ୍ୟା ପ୍ରଚାରକୁ ନେଇ ସାଇବର ଥାନାରେ ଗତ ସୋମବାର ସନ୍ଧ୍ୟାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ, ମହିଳା ଓ ସଚେତନ ନାଗରିକମାନେ ଏକତ୍ରିତ ହୋଇ ଲିଖିତ ଅଭିଯୋଗ ଦେବା ସହ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଭିଡିଓ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୁରୀ ମେନ୍ କେନାଲ ରାସ୍ତା କଡ଼ରୁ ମଣିଷ କଙ୍କାଳ ଉଦ୍ଧାର। ଗତ ସୋମବାର କଟକ ଜିଲ୍ଲା ବାରଙ୍ଗ ଥାନା ଷଣ୍ଢପୁର ଗାଁ ନିକଟରୁ ମଣିଷ କଙ୍କାଳ ଉଦ୍ଧାର କରାଯାଇଛି। କଙ୍କାଳକୁ ଝୋଟ ଅଖାରେ ଆଣି ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ଗୋଡ଼ିସାହି ଫାଣ୍ଡି ଓ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଯୁଦ୍ଧ ସମୟରେ ଇରାନରୁ ଅଶୋଧିତ ତୈଳ ବୋଝେଇ କରି ପାରାଦୀପ ବନ୍ଦରରେ ଲାଗିଲା ପ୍ରଥମ ସରକାରୀ ତୈଳ ଟ୍ୟାଙ୍କର ଜାହାଜ ଜୟା। ଯୁଦ୍ଧ ସମୟରେ ଆମେରିକାର ଅସ୍ଥାୟୀ କଟକଣା ଛାଡ଼ ପରେ ଦୀର୍ଘ ଦିନ ପରେ ଭାରତୀୟ ବନ୍ଦରରେ ପହଞ୍ଚିଛି ଦୁଇଟି ଇରାନୀ ତୈଳ ଟ୍ୟାଙ୍କର ଜାହାଜ ଫେଲିସିଟି ଓ ଜୟା। ମିଳିଥିବା ତଥ୍ୟ ଅନୁଯାୟୀ ତୈଳ ଟ୍ୟାଙ୍କର ଜାହାଜ ଜୟା ଇରାନରୁ ତେଲ ବୋଝେଇ କରି ପାରାଦୀପ ବନ୍ଦରରେ ଲାଗିଛି। ସେହିପରି ଆଉ ଏକ ତୈଳ ଟ୍ୟାଙ୍କର ଜାହାଜ ଗୁଜରାଟରେ ସିକ୍କା ବନ୍ଦରରେ ଲାଗିଥିବା ସୂଚନା ମିଳିଛି। ଏବେ ମିଳୁନି ପତ୍ତା। ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବା ବେଳେ ମାନବାଧିକାର କମିଶନ ହସ୍ତକ୍ଷେପ ଲୋଡ଼ିଛନ୍ତି ଓଡ଼ିଶା ପରିବାରର ସଭାପତି। ନଭେମ୍ବର ମାସ 25 ତାରିଖରେ ଘରକୁ ଫେରିଥିଲା ଲିଟୁ। ସେହିଦିନ ରାତିରେ ମାର୍ଶାଘାଇ ପୋଲିସ ଆସି ତା ପାଖରେ ବନ୍ଧୁକ ଥିବା କହି ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ବିଫଳ ହୋଇଥିଲା। କିନ୍ତୁ ଲିଟୁକୁ ସାଙ୍ଗରେ ନେଇଯାଇ ପରେ ତାକୁ ଜଗତସିଂହପୁର ସମାଗୋଳ ଜେଲକୁ ପଠାଇ ଦେଇଥିଲେ। ଡିସେମ୍ବର ମାସ 19 ତାରିଖରେ ସେଠାରୁ ମାମଲା ରଫାଦଫା ପରେ ଲିଟୁ ଘରକୁ ଫେରିଥିଲା। ରାତି 8ଟା ସମୟରେ ଘରୁ ବାଇକ୍ ନେଇ ବାହାରି ଯିବା ପରେ ଆଜି ପର୍ଯ୍ୟନ୍ତ ଫେରିନଥିବା ଅଭିଯୋଗ କରିଛନ୍ତି ଲିଟୁର ମା ବିଜୟଲକ୍ଷ୍ମୀ ଦାସ। ଗ୍ରୀଷ୍ମ ଋତୁରେ ବୃଦ୍ଧି ପାଇଥାଏ ରେଳଯାତ୍ରୀଙ୍କ ସଂଖ୍ୟା। ଏହି ଭିଡ଼କୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ଯାତ୍ରାକୁ ସୁଗମ ସହଜ କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ଇଷ୍ଟକୋଷ୍ଟ ରେଳବାଇ।
ଏହି ଟ୍ରେନ୍ଗୁଡ଼ିକ ଆନନ୍ଦ ବିହାର ଖୋର୍ଦ୍ଧା ରୋଡ, ଭୁବନେଶ୍ୱର କୋଲକାତା, ବିଶାଖାପାଟଣା ଶାଲିମାର, ସମ୍ବଲପୁର ଶାଲିମାର, ପାଟଣା ଖୋର୍ଦ୍ଧା ରୋଡ ଏବଂ ପୁରୀ ପାଟଣା ପରି ପ୍ରମୁଖ ଗନ୍ତବ୍ୟସ୍ଥଳୀଗୁଡ଼ିକୁ ସଂଯୋଗ କରିବାକୁ ସ୍ଥିର କରାଯାଇଛି। ଇଷ୍ଟ କୋଷ୍ଟ ରେଳବାଇ ପକ୍ଷରୁ ଏହି ସ୍ୱତନ୍ତ୍ର ସେବାଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବ୍ୟସ୍ତବିହ୍ୱଳ ଛୁଟି ଦିନ ସମୟରେ ଯାତ୍ରାଯାତ୍ରୀଙ୍କ ପାଇଁ ଉନ୍ନତ ସଂଯୋଗ ଓ ଅଧିକା ଯାତ୍ରା ସୁବିଧା ପ୍ରଦାନ କରିବା। ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର ଭାବେ ଡି ସୁଧାକର ରାଓ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଆୟକର ଭବନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଅନ୍ୟ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିଥିଲେ। କିଛିଦିନ ତଳେ କେନ୍ଦ୍ର ସରକାର ତାକୁ ଏହି ନିଯୁକ୍ତି ଦେଇଥିଲେ। ଏବେ ସୁଧାକର ବିହାର ଓ ଝାଡ଼ଖଣ୍ଡର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ଭାବେ ଅତିରିକ୍ତ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ମାନସ ମନ୍ଥନ। ମହାନଦୀର ସୁରକ୍ଷା ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ। ଅଭିଜ୍ଞ ବ୍ୟକ୍ତିବିଶେଷଙ୍କୁ ନେଇ ଗଠିତ ହେଲା ବିଶେଷଜ୍ଞ କମିଟି। ମହାନଦୀ ଟ୍ରିବ୍ୟୁନାଲ ଓ ଜଳ ବିବାଦକୁ ନେଇ ଜାରି ହେବ ଶ୍ୱେତପତ୍ର। ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ସୁଦୃଢ଼ ସଂଗଠନ ଗଢ଼ିବା ସହିତ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ଏ ନେଇ ସୂଚନା ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ। ମଙ୍ଗଳବାର ଶେଷ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭାବପ୍ରବଣ ହୋଇ ଦେଖାଦେଇଥିଲେ। 6 ମିନିଟ୍ ଅଭିଭାଷଣରେ ସେ ତାଙ୍କ କାର୍ଯ୍ୟକାଳ ବିଷୟରେ ବର୍ଣ୍ଣନା କରିଥିଲେ। 2005 ମସିହାରୁ ନୀତିଶ ବିହାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ନୀତିଶ କୁମାର ତାଙ୍କ ଅଭିଭାଷଣରେ କହିଥିଲେ, କ୍ଷମତାକୁ ଆସିବା ପରଠାରୁ ମୁଁ ବିହାର ପାଇଁ ଯାହା ସମ୍ଭବ ତାହା କରିଛି। ଜାତୀୟ ରାଜପଥରେ ଓଭରଲୋଡ୍ ଗାଡ଼ି ଉପରେ ଫି ଆଦାୟକୁ ସୁସଂଗଠିତ କରିବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କଲେ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଚତୁର୍ଥ ସଂଶୋଧନ ନିୟମାବଳୀ 2026 ଜାରି କରାଯାଇଛି। ଏହାର ଉଦ୍ଦେଶ୍ୟ ଓଭରଲୋଡ୍ ଗାଡ଼ି ଉପରେ କଡ଼ା ନଜର ସହିତ ଯୁକ୍ତିସଙ୍ଗତ ଫି ଆଦାୟକୁ ସୁନିଶ୍ଚିତ କରିବା। ଆଇପିଏଲ୍ 2026ର ସିଡ୍ୟୁଲରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଅହମ୍ମଦାବାଦରେ ହେବାକୁ ଥିବା ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ କାରଣରୁ ଆଇପିଏଲ୍ 2026ର ଦୁଇଟି ମ୍ୟାଚ୍ର ସ୍ଥାନ ଏବଂ ସମୟ ବଦଳାଇ ଦିଆଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସୂଚନା ଦେଇ ଜଣାଇଛନ୍ତି ଯେ ନିର୍ବାଚନ ଯୋଗୁଁ 26 ଏପ୍ରିଲ 2026ରେ ହେବାକୁ ଥିବା ଚେନ୍ନାଇ ସୁପର କିଙ୍ଗସ୍ ବନାମ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ବର୍ତ୍ତମାନ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ନିଜର 15ତମ ଜନ୍ମଦିନ ପାଳନ କରିଥିଲେ। ସେବେଠାରୁ କ୍ରିକେଟ ବିଶେଷଜ୍ଞମାନେ କହିବା ଆରମ୍ଭ କରିଥିଲେ ଯେ ଯଦି 15 ବର୍ଷୀୟ ବୈଭବ ଏଥର ଆଇପିଏଲ୍ରେ କମାଲ କରନ୍ତି, ତେବେ ତାଙ୍କୁ ଏହି ବର୍ଷ ହିଁ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧିବାର ସୁଯୋଗ ମିଳିପାରେ। ବୈଭବ ପ୍ରାରମ୍ଭିକ ଚାରିଟି ମ୍ୟାଚ୍ରେ ହିଁ ଦୁଇଟି ଦ୍ରୁତ ଅର୍ଦ୍ଧଶତକ ହାସଲ କରି ପ୍ରମାଣ କରିଦେଇଛନ୍ତି ଯେ ସେ ସିନିୟର ସ୍ତରରେ ଭାରତୀୟ ଦଳ ପାଇଁ ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ସେ ପାଞ୍ଚଟି ପାରିରେ 200 ରନ୍ ସଂଗ୍ରହ କରିସାରିଛନ୍ତି ଏବଂ ସୋମବାର ମ୍ୟାଚ୍ ପୂର୍ବରୁ ଚଳିତ ସିଜନରେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟ୍ସମ୍ୟାନ୍ ତାଲିକାରେ ପ୍ରଥମ ସ୍ଥାନରେ ରହିଥିଲେ।